ଓଡ଼ିଶା ଦେଇ ଯାଇଥିବା ରାଜପଥଗୁଡ଼ିକରେ ଟ୍ରକ୍ ଲୁଟ୍ ଘଟଣାକୁ ରୋକିବାକୁ ଏକ ସ୍ୱତନ୍ତ୍ର ସେଲ୍ ଖୋଲିବ କ୍ରାଇମବ୍ରାଞ୍ଚ। ବିଭିନ୍ନ ସମୟରେ ଟ୍ରକ୍ରୁ ମାଲ ଲୁଟ୍, ଡ୍ରାଇଭର ଓ ହେଲ୍ପରମାନଙ୍କୁ ହତ୍ୟା ଭଳି ଅପରାଧ ରୋକିବାକୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ରଣନୀତି ପ୍ରସ୍ତୁତ କରିଛି ଓଡ଼ିଶା ପୋଲିସ। ଟ୍ରକ୍ ମାଲିକଙ୍କୁ ବି କିଛି ପରାମର୍ଶ ଦେଇଛି ପୋଲିସ।
କଟକସ୍ଥିତ କ୍ରାଇମବ୍ରାଞ୍ଚ ହେଡକ୍ୱାର୍ଟରରେ ମାନସ ମନ୍ଥନ। ପୋଲିସ ଡିଜି ସଞ୍ଜୀବ ମାରିକଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ଅଧିକାରୀମାନଙ୍କୁ ନେଇ ସେଫ୍ ହାଇୱେ କନଫରେନ୍ସରେ ବିଚାର ବିମର୍ଶ। ହାଇୱେ ଗୁଡ଼ିକରେ କେମିତି ରୋକିହେବ ଟ୍ରକ୍ ଚୋରି, ମାଲ ଚୋରି, ଡ୍ରାଇଭର ଓ ହେଲ୍ପରଙ୍କୁ ହତ୍ୟା ଭଳି ଅପରାଧ। ନିଷ୍ପତ୍ତି ହେଲା, କ୍ରାଇମବ୍ରାଞ୍ଚ ଏକ ସ୍ୱତନ୍ତ୍ର ସେଲ୍ ଖୋଲିବ। ଏହି ସେଲ୍ ସ୍ୱତନ୍ତ୍ର ଭାବରେ ଟ୍ରକ୍ ଚୋରି ମାମଲାଗୁଡ଼ିକର ଅନୁଧ୍ୟାନ, ତଦନ୍ତ, ଚାର୍ଜସିଟ୍, ଚୋରି ଟ୍ରକ୍ ଠାବ କରିବା ଏବଂ ମାମଲାର ତ୍ୱରିତ ବିଚାର ପାଇଁ ପଦକ୍ଷେପ ନେବ। ଯେଉଁସବୁ ସ୍ଥାନରେ ଅଧିକ ଟ୍ରକ୍ ଲୁଟ୍ ହେଉଛି, ସେଠାରେ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ା କରାଯିବ। ସେହିପରି ଟ୍ରକ୍ ମାଲିକମାନଙ୍କୁ ମଧ୍ୟ କିଛି ପରାମର୍ଶ ଦିଆଯାଇଛି।
ପାଟ୍ରୋଲିଂ ଇଣ୍ଟେନ୍ସିଫାଇ କରାଯିବ ଆଉ ଗୋଟେ କ୍ରାଇମ୍ ବ୍ରାଞ୍ଚରେ ଏ ଦିଗରେ ଗୋଟେ ସ୍ପେଶାଲ ସେଲ୍ ଖୋଲାଯିବ। ସବୁ ଜିନିଷ ଉପରେ ଇଏ ନିୟନ୍ତ୍ରଣ ରଖିବେ, ଯେହେତୁ କି ଏ ପ୍ରକାର କ୍ରାଇମ୍ ଭଲ ପ୍ରକାରରେ ତା ଉପରେ ଡିଟେକ୍ସନ ହେବ ଆଉ କ୍ରାଇମ୍ ନିବାରଣ ହେବ।
ଟ୍ରକ୍ସ କିଛି ଆଇସୋଲେଟେଡ୍ ହିସାବରେ ଗୋଟେ ଗୋଟେ ନ ଯାଇ ଚାରିଟା ପାଞ୍ଚଟା ଟ୍ରକ୍ ଏଟ୍ ଏ ଟାଇମ୍ ଯଦି ଯାଇପାରିବେ, ଟ୍ରକ୍ର ଡ୍ରାଇଭରମାନଙ୍କର ସହିତ ଗୋଟେ କଣ୍ଟାକ୍ଟ ମାଲିକମାନଙ୍କର ନିରନ୍ତର ହିସାବରେ ରହିବା ଦରକାର ମୋବାଇଲ ଫୋନ୍ ମାଧ୍ୟମରେ। ଯେଉଁଠି ଆବଶ୍ୟକତା ପଡ଼ୁଛି ଭାଲନରେବଲ୍ ପଏଣ୍ଟସରେ, ସେଠି ପୁଲିସ ପିକେଟ୍ ଦିଆଯାଇପାରିବ।
2013 ମସିହାରେ ରାଜ୍ୟରେ ଘଟିଛି ମୋଟ 95ଟି ଟ୍ରକ୍ ଲୁଟ୍ ଘଟଣା। ଏଥିରୁ 31ଟି ଟ୍ରକ୍ ଜବତ କରିବାରେ ପୋଲିସ ସଫଳ ହୋଇଛି। ସେହିପରି 2014 ଅଗଷ୍ଟ ମାସ ସୁଦ୍ଧା 59ଟି ମାମଲା ରୁଜୁ ହୋଇଛି ଏବଂ ଏଥିରୁ 13ଟି ଟ୍ରକ୍ ଜବତ ହୋଇଛି। ସର୍ବାଧିକ ଟ୍ରକ୍ ଲୁଟ୍ ମାମଲା ରୁଜୁ ହୋଇଛି ଯାଜପୁର, ଢେଙ୍କାନାଳ ଓ କଟକ ଜିଲ୍ଲାରେ।
ଆମର ଗୋଟେ ହେଲ୍ପଲାଇନ୍ ନମ୍ବର ଦିଆଯାଉ, ଯେଉଁଥିରେ ଡ୍ରାଇଭର ବିପଦରେ ପଡ଼ିଲେ ତୁରନ୍ତ ଜଣାଇ ପାରିବ। ତୃତୀୟ କଥା ହେଉଛି, ଗାଡ଼ି ଯେତେବେଳେ ଚୋରି ହେଉଛି, ଆମେ ଏଫଆଇଆର୍ ଦେଉଛୁ, କୌଣସି ଥାନା ଏଫଆଇଆର୍ ନେବାକୁ ରାଜି ନୁହେଁ। ଏଫଆଇଆର୍ ନ ନେବା ଦ୍ୱାରା ଇନଭେଷ୍ଟିଗେସନ୍ ଡିଲେ ହେଉଛି। ଇନଭେଷ୍ଟିଗେସନ୍ ଡିଲେ ହେବାରୁ ଗାଡ଼ି ଗୁଡ଼ା ଅନ୍ୟ ରାଜ୍ୟକୁ ପଳେଇ ଯାଇପାରୁଛି, ଯେଉଁଥିରେ କି ଗାଡ଼ି ଆଉ ଷ୍ଟାଫଙ୍କର ପତ୍ତା ମିଳୁନି।
ଏହି ସମ୍ମିଳନୀରେ ଛଅଟି ପୋଲିସ ରେଞ୍ଜର ଆଇଜି, ଡିଆଇଜି, 10ଟି ଜିଲ୍ଲାର ଏସ୍ପି ଏବଂ ଟ୍ରକ୍ ମାଲିକ ସଂଘର ପ୍ରତିନିଧିମାନେ ଯୋଗ ଦେଇଥିଲେ। କଟକରୁ କ୍ୟାମେରା ପର୍ସନ ସ୍ମୃତିରଞ୍ଜନଙ୍କ ସହ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।